ଦର୍ଶକ ବନ୍ଧୁ, ମୁଁ ମୋର ଓପିନିଅନ୍ ଦେଇଦେଲି ମଦକୁ ନେଇକରି, ଆଉ ଆପଣମାନଙ୍କଠୁ ଓପିନିଅନ୍ ମୁଁ ଆଶା କରିବି। ଆପଣ କ'ଣ ଭାବୁଛନ୍ତି ଆଉ କ'ଣ କହିବାକୁ ଚାହୁଁଛନ୍ତି, ଆପଣ ମୋ କମେଣ୍ଟରେ ମତାମତ ନିଶ୍ଚୟ ଦେବେ ବୋଲି ମୋର ଆଶା और ବିଶ୍ୱାସ ରହିଲି। ବାଏ ବାଏ, ନମସ୍କାର। ମଦ ଆଜିର ଖବର ହେଉଛି ଓଡ଼ିଶାର ମଦ ଯେଉଁପରି ବିଭୀଷିକା ହେଲା, ମଦର ମାନେ ଯେଉଁ ବିଷାକ୍ତ ମଦ ପିଇ କେତେ ଜଣଙ୍କର ମୃତ୍ୟୁ ହେଇଛି। ବର୍ତ୍ତମାନ MKCG ମେଡ଼ିକାଲରେ ପ୍ରାୟ ବହୁତ ଗୁଡ଼ାଏ ଲୋକ ଭର୍ତ୍ତି ହେଇଛନ୍ତି। ମୁଁ ଆଜି ଚର୍ଚ୍ଚା କରିବି ମଦ ବନ୍ଦ ହେଲେ କ'ଣ ଅସୁବିଧା। ସମସ୍ତେ ଖାଲି କହୁଛନ୍ତି ମଦ ବନ୍ଦ କରିଦିଅ, ମଦ ବନ୍ଦ କରିଦିଅ, ମଦ ବନ୍ଦ କରିଦିଅ। କିନ୍ତୁ ମଦ ବନ୍ଦ କରିବା ପରେ ଆମେ କ'ଣ ଅସୁବିଧା ହେବ, କ'ଣ ପ୍ରୋବ୍ଲେମ୍ ହେବ, ଆଜି ଗୋଟେ ଆର ଗୋଟେ ନମୁନା ହେଇଗଲା। ମାନେ ଯେଉଁ ଗଲା କାଲି ଚିକିଟି, ଆମର ଓଡ଼ିଶା ଚିକିଟିର ଯେଉଁ ମଦ ମୃତ୍ୟୁ ଘଟଣାଟା, ଏଇଟା ପ୍ରମାଣିତ କରିଦେଲା କି ଯଦି ମଦ ବନ୍ଦ କରାଦେଇଯିବ ଅଲ୍ ଓଭର୍ ଓଡ଼ିଶାରେ, ତ ବହୁତ କିଛି ପ୍ରୋବ୍ଲେମ୍ ଆସିବ। କାହିଁକି ଏବେ ଦେଖିଲେ ନା ବିଷାକ୍ତ ମଦ ପିଇକିରି କେମିତି କ'ଣ ହେଲେ। ତ ଯଦି ସରକାର ଯଦି ମଦ ବନ୍ଦ କରିଦିଅନ୍ତି, ତାହେଲେ ତାର ଇସ୍ୟୁ ନା କେଉଁଠି ନା କେଉଁଠି ଆମେ ବିଷାକ୍ତ ମଦର ଆଶ୍ରୟ ନେବା। କାହିଁକି ଆମେ ନାଇଁ, ମୋ କଥାର ଇଣ୍ଟେନସନ୍ ହେଉଛି, ଯଦି ଗଭର୍ଣ୍ଣମେଣ୍ଟ ଯଦି ବନ୍ଦ କରିଦିଅନ୍ତି, ମନେକର ଗଭର୍ଣ୍ଣମେଣ୍ଟର ଯେଉଁ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ସବୁ ବନ୍ଦ ହୋଇଯାଏ, ତାହେଲେ ଯେଉଁ କଳା ବେପାରୀ, ଯେଉଁ କଳା ବ୍ୟବସାୟୀମାନଙ୍କର, ସେମାନଙ୍କର ଆହୁରି ପ୍ରାଦୁର୍ଭାବ ବଢ଼ିଯିବ। କାହିଁକି ବର୍ତ୍ତମାନ ଆମେ ମଦ ବନ୍ଦ କରିଦେଲେ କ'ଣ ଆମ କୌଣସି ସୁଫଳ ମିଳିପାରିବନି। କାହିଁକି ନା ଆମେ ଯଦି ମଦ ବନ୍ଦ କରିଦେବା, ଯେଉଁମାନେ ମଦ ପିଅନ୍ତି ରେଗୁଲାର, ତ ସେମାନେ ତ କେଉଁଠି ନା କେଉଁଠି ମଦ ପିଇବେ ହିଁ ପିଇବେ। ତାର ମୌକା ଦେଖିକିରି, ମାନେ ସେମାନଙ୍କ ମୌକା ଦେଖିକିରି ତ ଆମର ଯେଉଁ କଳା ବ୍ୟବସାୟୀ କିମ୍ବା ଯେକୌଣସି ମାନେ ଯିଏ ପଡ଼ିଲା ସିଏ ଏଇ ଜଙ୍ଗଲରେ ମଦ ଯେଉଁ ସେ ମାନେ ବନେଇକିରି ଦେଇପାରନ୍ତି। ତ ସେଥି ଭିତରେ କ'ଣ, ସେଥିରେ କ'ଣ ମଦ କେମିତି କ'ଣ କେତିକି ରେସିଓ କଲେ, କ'ଣ କଲେ, ମାନେ ଆମର ମହୁଲି ଗୁଡ଼ କିମ୍ବା ପିଡ଼ିଆ କେତେ କ'ଣ ତାର ରେସିଓ ମାତ୍ରା କ'ଣ ବଢ଼ିଲା, ତାର କୌଣସି ଭାଗ ମାପ ରହିବନି। ଆଉ ଏକ ତ ମଦ ବେପାରୀମାନଙ୍କର ଉତ୍ପାଦ ବଢ଼ିବ, ତାପରେ ବିଷାକ୍ତ ମଦ ହିଁ ହେବ। ମାନେ ମଦ ବନ୍ଦ କେଉଁଦିନ ହେବ? ଯେଉଁଦିନ ଆମର ଜନତା ଲୋକମାନେ ଜାଗୃତ ହେବେ କି ମୋର ମଦ ପିଇଲେ ଏଇଟା ହିଁ ପ୍ରୋବ୍ଲେମ୍ ହେବ। ଯେଉଁ ପର୍ଯ୍ୟନ୍ତ ଏମାନେ ଆମର ଚିନ୍ତାଧାରା ଆଉ ବାର୍ତ୍ତା ଦ୍ୱାରା କୌଣସି ସମାଜ, ମାନେ ମଣିଷ ସମାଜ ଜାଗୃତ ହେଇନାହାନ୍ତି, ତାହେଲେ ଆପଣ ମଦ ବନ୍ଦ କରିପାରିବେନି। ମଦ ବନ୍ଦ କରିବାର ମାନେ କ'ଣ? ଆମେ ମୃତ୍ୟୁମୁଖକୁ କେହି ବହୁତ ଗୁଡ଼ାଏ ମାନେ ଟାଣିବା। ଓକେ, ତ ମୁଁ ମୋ ମତରେ ମଦ ବନ୍ଦ କରିବାର ଆମର କୌଣସି ଭଲ କାମ ନୁହଁ। କାହିଁକି ମୁଁ ଦେଖିଛି ଆମର ଗୁଜୁରାଟ, ବିହାର, ବର୍ତ୍ତମାନ ବିହାରରେ ମଦ ବନ୍ଦ ହୋଇଛି, ଆଉ ଗୁଜୁରାଟରେ ଗଲା ମଦ ତ ଆଗରୁ ବନ୍ଦ, ମାନେ ଆଗରୁ ହିଁ ଅଛି। କିନ୍ତୁ ଆମେ ଦେଖିବାରେ, ମୁଁ ପ୍ରାୟ ଷ୍ଟେଟ୍ ବୁଲିଛି, ରାଜ୍ୟ ସବୁଠୁ ଅଧିକ ପ୍ରବଳ ଯଦି କେଉଁଠି ମଦ ଯଦି ବିକା ଯାଇଥାଏ, ସେଇଟା ହେଉଛି ମୁଁ କହିବି ଗୁଜୁରାଟ। ଆଉ ବର୍ତ୍ତମାନ ଯେଉଁ ବିହାର ସରକାର ବନ୍ଦ କରିଛନ୍ତି, ତାର ବି ସମସ୍ତେ ଆପଣ ଯାଇପାରିବେନ୍ତି, ଗ୍ରାଉଣ୍ଡ ରିପୋର୍ଟ ଦେଖିପାରନ୍ତି। କାହିଁକି ବିହାରରେ ନା ମଦ ବନ୍ଦ ହେଇଛି ଖାଲି ନାମକୁ ମାତ୍ର, କିନ୍ତୁ ଯେତିକ ଷ୍ଟେଟ୍ ବର୍ଡ଼ର, ସବୁ ବର୍ଡ଼ରରୁ ସବୁ ଜାଗା ମଦ ଆସିକିରି ସେଠି ହିଁ ମିଳୁଛି। ମଦ ଲୋକ ଯେମିତି ପିଇବା କଥା ପିଉଛନ୍ତି, ଖାଲି ନାମକୁ ମାତ୍ର ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି। ସେଥିରେ ଫାଇଦା କ'ଣ? ଗଭର୍ଣ୍ଣମେଣ୍ଟକୁ ଲସ୍, ଏକ ତ ରେଭିନ୍ୟୁ ଲସ୍ ହେବ, ତାପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ମଦ ବନ୍ଦ କରିଦେଉଛି, ଗଭର୍ଣ୍ଣମେଣ୍ଟର କୌଣସି ରେସ୍ପନ୍ସ ରହିବନି। ଆପଣ କିଏ ମଦ ବିକିଲା, କିଏ କେମିତି କଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ଲୋକ ଯଦି ମରିଗଲେ ଗଭର୍ଣ୍ଣମେଣ୍ଟ ରେସ୍ପନ୍ସ ରହିବ। ସେଥିପାଇଁ ଆମେ କହିବାର ଅର୍ଥ, ମଦ ଯଦି ବନ୍ଦ କରିବା, ଆମେ ହିଁ ଖାଲିରେ ପଡ଼ିବା, ଆଉ କିଛି ନାହିଁ। ଆମ ସମସ୍ତେ ପ୍ରାୟ ବ୍ୟାଡ଼ କମେଣ୍ଟ ଦେବେ କି ନାଇଁ, ଇଏ ମଦ ଫେଭରେ କମେଇ ରହିଲା। ମଦର ଅସଲି ବନ୍ଦ ହେବାର କାରଣ, ମାନେ ବନ୍ଦ ହେଲେ ଆମକୁ କ'ଣ ସୁଫଳ ମିଳିବ କିମ୍ବା ବିଫଳ ମିଳିବ? ବିଫଳ ହିଁ ମିଳିବ। କାହିଁକି ଯଦି ମଦ ଯଦି ଆମେ ବନ୍ଦ କରୁଛନ୍ତି, ତାହେଲେ ଚୋରା ବେପାରୀ ଆଉ ମାନେ ଅନସ୍କିଲ୍ଡ ଯେଉଁମାନେ ମଦ ଯେଉଁମାନେ ବନାଉଛନ୍ତି, ସେମାନେ ପ୍ରାଦୁର୍ଭାବ ବଢ଼ିବ। ସେମାନେ କ'ଣ ମିଶେ କ'ଣ ନାହିଁ, ସେ ତା ଯାହାଦ୍ୱାରା ବିଷାକ୍ତ ମଦ ହେବ, ଲୋକ ପିଇକିରି ମରିବେ, ଏଥିରେ କୌଣସି ତିଳେ ସନ୍ଦେହ ନାହିଁ। ଆଉ ରହିଲା ଷ୍ଟେଟ୍ରେ, ଷ୍ଟେଟ୍ ଯଦି ମଦ ବନ୍ଦ କରନ୍ତି, କୌଣସି ପ୍ରକାର ହିଁ ସଫଳତା ମିଳିବନି। ଓଲଟା ଆମର ଯେଉଁ ମଦରୁ ଯାହା ମାନେ ଗଭର୍ଣ୍ଣମେଣ୍ଟର ଇନକମ୍ ଥିଲା ସୋର୍ସ, ସେଇଟା ବି ବନ୍ଦ ହେଇଯିବ। କାହିଁକି ଯେଉଁ ପର୍ଯ୍ୟନ୍ତ ମଦ ଯଦି ମାନେ ଆମେ ଲୋକମାନେ ବୁଝିପାରୁନାହାନ୍ତି କି ଆମେ ମଦ ନ ପିଇଲେ ରହିହେବ କି ମାନେ ଭଲ ନାହିଁ, ଯେଉଁ ପର୍ଯ୍ୟନ୍ତ ଲୋକ ଜାଗୃତ ହେଇପାରୁନାହାନ୍ତି, ଆମେ କିଛି କରିପାରିବାନି। ଖାଲି ଆମେ ସରକାରଙ୍କୁ କହିବା ମଦ ବନ୍ଦ କର, ମଦ ବନ୍ଦ କର, ତ ସେ ଉକ୍ତିରୁ ମୁଁ ବାହାର। ମୋର କହିବାର ଅଛି, ମଦ ଯେମିତି ଚାଲୁଛି ଚାଲୁ, ଚାଲିଥାଉ। କାହିଁକି ଚାଲନ୍ତୁ ଗୁଜୁରାଟ ଦେଖିବେ, ଚାଲନ୍ତୁ ବିହାର ଦେଖିବେ, କିନ୍ତୁ ସେ ମାନେ ସେଠି କୌଣସି ପ୍ରକାର ମାନେ ଆପଣ କହିବେ କି ସେଇଟା ଗୁଜୁରାଟ ବିହାରରେ ମଦ ବନ୍ଦ ହେଲା ତ ସେମାନେ ସେଠି ଲୋକ କିଏ ପିଉନାହାନ୍ତି। ଆଜ୍ଞା, ତାଠୁ ଅଧିକ ଲୋକ ମାନେ ମଦ ତ ଏକ ତ ବ୍ଲାକ୍ ହେଇଯାଇଛି, ଯେଉଁଟା 100 ଟଙ୍କା 200 ଟଙ୍କା ମିଳିବା ସେଇଟା 200 400 ହେଲା। ଲୋକ ଦେଲେ ଲୋକ ପିଉଛନ୍ତି, ଯେମିତି ପିଇବା କଥା ପିଉଛନ୍ତି, ଯେମିତି ଚାଲିବା କଥା ଚାଲୁଛନ୍ତି। ଏଇଟା ଖାଲି ବାସ୍ ଲୁକା ଛୁପାରେ ପିଉଛନ୍ତି। ଏବେ ଆପଣ ଗଞ୍ଜେଇ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି, ଗଭର୍ଣ୍ଣମେଣ୍ଟ ଥ୍ରୁ କ'ଣ ଗଞ୍ଜେଇ କ'ଣ ବନ୍ଦ ହେଇଯାଇଛି? ଯିଏ ଯେମିତି ଗଞ୍ଜେଇ ପିଇବା କଥା ପିଉଛନ୍ତି। ତ ସେଥିରେ ମୋର କହିବାର ଅର୍ଥ, ଆପଣ ନିଶା ଦ୍ରବ୍ୟକୁ ବନ୍ଦ କରନ୍ତୁନି, ସଚେତନ କରନ୍ତୁ। ଯେଉଁମାନେ ସଚେତନ ହେଲେ ସେମାନେ ପିଇବେନି। ଆଉ କେତେ ଲୋକ କହିବେ କି ଗଭର୍ଣ୍ଣମେଣ୍ଟ ତ ଫାଷ୍ଟ ମଦ ଦୋକାନ ବନ୍ଦ କଲେ ତ ଲୋକ ପିଇବେନି। ଏଇଟା ଆଜ୍ଞା ମୋ ମତରେ ଭୁଲ। କାହିଁକି ଆମେ ଦେଖିଛୁ ଦୁଇ ତିନିଟା ଷ୍ଟେଟ୍ ଯେଉଁଠି ଯେଉଁଠି ମଦ ମିଳୁନି, ଆମେ ସେଇଠି ଯାଇଛୁ, ଦେଖିଛୁ ତାଠୁ ଅଧିକ ହିଁ ମଦ ସେଇଠି ମିଳେ। ଆଉ ବି ମୁଁ ଗୁଜୁରାଟରେ କେତେ ନା ଜାଗା ଅଛି, ସେଇଠି ହୋମ୍ ଡେଲିଭରି ବି ମଦ ମିଳୁଛି। ଆମେ ବହୁତ ଜାଗା ବୁଲିଛୁ ଆଜ୍ଞା। ଆମ ଘରୁ ଆମ ରୁମ୍କୁ ଆସିକିରି ଆଜ୍ଞା କହୁଛନ୍ତି, ଆପଣଙ୍କୁ ଯଦି ଦରକାର ଅଛି ଆପଣ ଆମକୁ ନମ୍ବର ରଖିଦିଅନ୍ତୁ, ଆମେ ଆପଣଙ୍କୁ ହୋମ୍ ଡେଲିଭରି ଦେଇଦେବୁ, ବାସ୍। ତ ଆମେ କହିବାର ତାତ୍ପର୍ଯ୍ୟ କ'ଣ, ଯେଉଁ ପର୍ଯ୍ୟନ୍ତ ଲୋକ ବୁଝିନାହାନ୍ତି ମଦର କ'ଣ ମାନେ ପ୍ରଭାବ, କୁପ୍ରଭାବ, ସୁପ୍ରଭାବ, ତ ସେ ପର୍ଯ୍ୟନ୍ତ ଆମେ ଖାଲି ମଦ ବନ୍ଦ କଲେ ହେବନି। ମଦ ଯଦି ବନ୍ଦ କରିବ, ଏଇଟା ଯେଉଁ ଚିକିଟିର ନମୁନା ହେଲା, ତା ଆଗକୁ ଆହୁରି କେତେ ବିଷାକ୍ତ ମଦ ଦେଖିବ, ପିଇବାର ଦେଖିବେ ଆଉ ଲୋକ ମରିବାର ଦେଖିବେ। ବାସ୍, ମୁଁ ଏତିକି କହିବାକୁ।
Thank you.
Goodbye.